16 ନମ୍ବର ଜାତୀୟ ରାଜପଥ ଭିଲୋରା ତାରିଣୀ ଛକ ଡାଇଭର୍ସନ ନିକଟରେ ଏକ କୁକୁଡ଼ା ବୋଝେଇ ପିକଅପ୍ ଓ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟି ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ WB 25 H 1105 number ବିଶିଷ୍ଟ ଏକ କୁକୁଡ଼ା ବୋଝେଇ ପିକଅପ୍ ବସ୍ତାପଟୁ ଜଳେଶ୍ୱର ଅଭିମୁଖେ ଯାଉଥିବା ବେଳେ ତାରିଣୀ ଛକ ନିକଟ ଡାଇଭର୍ସନ ନିକଟରେ ଭାରସାମ୍ୟ ହରାଇ ଓଲଟିବା ଫଳରେ ସେହି ସମୟରେ ସାମ୍ନାପଟୁ ଜଳେଶ୍ୱରରୁ ବସ୍ତା ଅଭିମୁଖେ ଆସୁଥିବା AP 37 2F 1189 ବିଶିଷ୍ଟ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ଜଣକ ଆହତ ହୋଇଥିଲେ। ରାଜପଥ ପେଟ୍ରୋଲିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଡ୍ରାଇଭରଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ପଠାଇଥିଲେ। ଏହି ଦୁର୍ଘଟଣା ପରେ 2 ଘଣ୍ଟା ଧରି ରାସ୍ତା ଜାମ୍ ରହିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତାୟାତ ସ୍ୱାଭାବିକ କରିଥିଲେ। ଅମର୍ଦ୍ଦା ରୋଡରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।